Hello friends, welcome to Odia Path Sanskar channel. Finally ଆପଣଙ୍କର ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆଉ ଏ ମାଟ୍ରିକ ପରୀକ୍ଷା ଆପଣଙ୍କର ଅଫଲାଇନ୍ ହେବ। ଏଠି ଆପଣଙ୍କର ନ୍ୟୁଜ୍ ପେପରରୁ ମୁଁ କଲେକ୍ଟ କରିଛି ଇନଫର୍ମେସନ୍ଟି। ତାର ଏଥର ଅଫଲାଇନ୍ ନିଜ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବେ। ଆଜିଠୁ 21 ତାରିଖ ଯାଏଁ ଅନଲାଇନ୍ ଫର୍ମ ପୂରଣ ହେବ। ସମେଟିଭ୍ ୱାନ୍ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀ ହଁ କରିପାରିବେ। ମେ 7 ଯାଏଁ ଚାଲିବ ପରୀକ୍ଷା। ତିନୋଟି ପଦ ହେବ ମୂଲ୍ୟାଙ୍କନ ଓ ସଂସ୍କୃତ ମାଧ୍ୟମ କରେସ୍ପଣ୍ଡେଣ୍ଟ ପରୀକ୍ଷାର୍ଥୀ ଫର୍ମ ପୂରଣ ଅଫଲାଇନ୍ରେ। ତ 29 ତାରିଖରେ ଆପଣଙ୍କର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ତାପରେ ଏପ୍ରିଲ 26ରୁ CBSE ଦଶମ ଦ୍ୱାଦଶ ଟର୍ମ 2 ପରୀକ୍ଷା ମଧ୍ୟ ହେବ। ଆଉ ମେ 24 ପର୍ଯ୍ୟନ୍ତ ଦଶମ ଓ ଜୁନ୍ 15 ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ଚାଲିବ। ତ ଏହା ଥିଲା ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷାର ପରେ ସମ୍ପୂର୍ଣ୍ଣ ବିବରଣୀ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର କଣ୍ଟେଣ୍ଟ ଆପଣ ପାଇପାରିବେ। ଧନ୍ୟବାଦ।